ମୁଁ ଆଜି ଆମ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଏଥିରେ ଗୋଟିଏ ନୂଆ ଆଇଟମ୍ ତିଆରି ଶିଖିବା। ତାହା କ'ଣ ଜାଣିଛନ୍ତି? ତାହା ହେଉଛି ମଞ୍ଜା ପକୋଡ଼ା। ତାହା କେବେ ଆପଣମାନେ ଖାଇନଥିବେ। ତାହେଲେ ଆସନ୍ତୁ, ଏହା କିପରି ତିଆରି କରିବା ଏବଂ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଜାଣିନେବା। ଏଇଥିପାଇଁ ଆବଶ୍ୟକ ସାମଗ୍ରୀ କ'ଣ କ'ଣ ଦରକାର? କଦଳୀ ଗଛର ମଞ୍ଜା ଗୋଟିଏ ଛୋଟ ଖଣ୍ଡ, ଦୁଇଟି କଟା ହୋଇଥିବା ପିଆଜ ନେବା, ଆଉ କଞ୍ଚା ଲଙ୍କା ଦୁଇଟି ଛେଚି କରି ନେବା, ଆଉ କଞ୍ଚା ଜିରା ଗୋଟେ ଚାମଚ ଓ ଛେଚା ରସୁଣ 8-10ଟି ପାଖୁଡ଼ାର ନେବା। ଏବେ ଦେଖିବା ଏହାକୁ କେମିତି ତିଆରି କରିବା। ଏବେ ହଁ, ଆଉ ଗୋଟେ କଥା ଭୁଲିଗଲି, ତାହା ହେଉଛି ଅଦା ଛୋଟ ଖଣ୍ଡେ ନେବା, ତାହାକୁ ଛେଚିଦେବା। ଆମେ ଏହାକୁ ଏବେ ଦେଖିବା କିପରି ତିଆରି କରିବା। ପ୍ରଥମେ ମଞ୍ଜାକୁ ଆମେ ଧୋଇ ନେବା ଓ ତାକୁ ଗୋଲ ଗୋଲ କରି କାଟି ନେବା। ତାପରେ ଚୁନା କରିବା। ଚୁନା କରିବା ପରେ ସେଥିରେ ଅଳ୍ପ ଲୁଣ ଦେଇ ଚକୁଟି ନେବେ। ଚକୁଟିବା ପରେ ସେଥିରେ ଆବଶ୍ୟକ ଅନୁସାରେ ବେସନ ଦେବେ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ କଞ୍ଚା ଜିରା ପକାଇବେ ଗୋଟେ ଚାମଚ, ରସୁଣ ଛେଚା ପକାଇବେ, ଅଦା ଛେଚା ପକାଇବେ, କଞ୍ଚା ଲଙ୍କା ଛେଚିକି ଦେବେ। ତାପରେ ଭଲ ଭାବରେ ଗୋଳାଇ ନେବେ। ପାଣି ଯଦି ଦରକାର ପଡ଼େ ତେବେ ଦେବେ, ନହେଲେ ଆବଶ୍ୟକ ନହେଲେ ପାଣି ଦେବେ ନାହିଁ, କାହିଁକିନା ମଞ୍ଜାରେ ଯେତେବେଳେ ଲୁଣ ଦେଇ ଚକୁଟିବେ ସେତେବେଳେ ସେଥିରୁ ପାଣି ବାହାରେ। ତାପରେ ଏହିପରି ଭାବରେ ହାତକୁ ଯେତେବେଳେ ଲାଗିବ ବେସନ ଠିକ୍ ଭାବରେ ହୋଇଯାଇଛି ବା ମଞ୍ଜାରେ ମିଶିଗଲା, ସେତେବେଳେ ତାକୁ ଛାଡ଼ିଦେବେ ଏବଂ କଡ଼େଇରେ ତେଲ ଗରମ କରିନେବେ। ତାପରେ ତେଲ ଭଲ ଭାବରେ ହେବା ପରେ ଛାଣିବେ। ହଁ, ଛାଣିଲା ବେଳେ ଛୋଟ ଛୋଟ କରି ଛାଣିବେ। ଅଳ୍ପ ନାଲି ହୋଇଗଲେ ଛାଣି ନେଇ ଆସିବେ ଓ ଗରମ ଗରମ ଖାଇବେ। ଦେଖିବେ, ଖାଇବାକୁ ବହୁତ ଭଲ ଲାଗିବ। ହଁ, ଆଉ ଗୋଟେ ବଡ଼ କଥା ହେଉଛି, ଏଇ ମଞ୍ଜା କ୍ୟାଲସିୟମରେ ଭରପୁର, ତେଣୁ ଦେହ ପାଇଁ ବହୁତ ଭଲ। ଘରେ ନିଶ୍ଚୟ ତିଆରି କରି ଖାଇବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ହଁ, ପାଖ ପଡ଼ୋଶୀଙ୍କ ସହ ସେୟାର କରିବାକୁ ଭୁଲିବେନି। Thank you.